କୁନୋକୁ ଆସିଲେ ନୂଆ ଅତିଥି। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ନୂଆ ଅତିଥି ଆସିଲେ। ଆଉ 12 ଚିତା, 8ରୁ ବଢ଼ି ସଂଖ୍ୟା ପହଞ୍ଚିଲା 20ରେ। ଯନ୍ତା ଖୋଲୁ ଖୋଲୁ ଡେଇଁ ପଡୁଛି ବିଶ୍ୱର ଦ୍ରୁତତମ ଧାବକ। ଏଣେ ତେଣେ ଦୌଡୁଛି, ନୂଆ ସ୍ଥାନ ପାଇ ଖୁସିରେ ଡେଉଁଛି। ବୋଧହୁଏ ଭାରତ ମାଟି ପବନର ମଜା ନେଉଛନ୍ତି ଚିତା। ଦକ୍ଷିଣ ଆଫ୍ରିକାରୁ ମଧ୍ୟପ୍ରଦେଶକୁ ପ୍ରାୟ ୮ହଜାର କିଲୋମିଟର ବିମାନ ଯାତ୍ରା ପରେ ପାଇଛି ନୂଆ ଠିକଣା। ଏହି ଉଦ୍ୟାନରେ ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମିବିଆରୁ ଆସିଥିବା 8ଟି ଚିତାବାଘ ଛାଡ଼ିଥିବା ବେଳେ ଶନିବାର ଦକ୍ଷିଣ ଆଫ୍ରିକାରୁ ଆସିଥିବା ଆଉ 12ଟି ଚିତାକୁ ଛାଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 7ଟି ଅଣ୍ଡିରା ଏବଂ 5ଟି ମାଇ ଚିତାବାଘ।
महाशिवरात्रि पर फिर मध्य प्रदेश को बहुत बड़ी सौगात मिली है। मैं अपने प्रधानमंत्री श्रीमान नरेंद्र मोदी जी का हृदय से आभार व्यक्त करता हूं। 8 पहले थे, 12 अब कुल 20 हो गए। और मुझे ये कहते हुए प्रसन्नता है कि पहले जो चीते आए वो इस वातावरण में पूरी तरह से ढल चुके हैं।
भारत ने दुनिया के सामने एक उदाहरण प्रस्तुत किया है कि जहां इकोलॉजिकल रॉन्ग होता है उसको इकोलॉजिकल हार्मोनी के एक्शन के द्वारा उसके बैलेंस को मेंटेन किया जाए। और माननीय प्रधानमंत्री जी ने 17 सितंबर को चीतों की जो हमारे पहला ग्रुप आया था नामीबिया से, उसकी परियोजना को एक तरीके से शुरू किया था।
ଗୁରୁବାର 12ଟି ଚିତାକୁ ଆଣିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲା ଭାରତୀୟ ବାୟୁସେନାର ବିଶାଳ କାର୍ଗୋ ବିମାନ 670 ଗ୍ଲୋବ୍ ମାଷ୍ଟର। ଗତ ରାତି 8:30ରେ ତାହା ଚିତାଙ୍କୁ ଧରି ବାହାରିଥିଲା ଜୋହାନ୍ସବର୍ଗ ଏୟାରପୋର୍ଟରୁ। ସେପଟେ ଦକ୍ଷିଣ ଆଫ୍ରିକାରେ ଚିତାଙ୍କୁ ଅଚେତ କରି ବାକ୍ସରେ ଭର୍ତ୍ତି କରାଯାଇଥିଲା ବିମାନ ପରିବହନ ପାଇଁ। ଏଭଳି ବାକ୍ସ ଭିତରେ ଭର୍ତ୍ତି ହୋଇଥିଲେ ଗୋଟିଏ ଲେଖାଏଁ ଚିତା। ଗ୍ଲୋବ୍ ମାଷ୍ଟର ବିମାନ ଚିତାଙ୍କୁ ଧରି ଦୀର୍ଘ 10 ଘଣ୍ଟା ଉଡ଼ାଣ ପରେ ଶନିବାର ସକାଳୁ ପହଞ୍ଚିଥିଲା ମଧ୍ୟପ୍ରଦେଶ ଗ୍ୱାଲିୟରରେ। ଏହାପରେ କୁନୋ ଜାତୀୟ ଉଦ୍ୟାନରେ ନବନିର୍ମିତ ସ୍ୱତନ୍ତ୍ର 10ଟି ଏନକ୍ଲୋଜରରେ 12ଟି ଚିତାକୁ ଛଡ଼ାଯାଇଥିବା ବେଳେ ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯିବ। ପରେ ସେମାନଙ୍କୁ ବଡ଼ ଖୁଆଡ଼ରେ ଛଡ଼ାଯିବ ଏବଂ ଶିକାର କରିବାର ସୁଯୋଗ ମିଳିବ।
बहुत खुशी की बात है कि बिना किसी विघ्न के ये सारा जो चीता का 12 चीतों का ट्रांसलोकेशन था ये पूरा हो गया। अब ये क्वारंटाइन में है। अभी तो इनके जो बाड़े हैं उसमें पानी रखा हुआ है और इसके बाद ये ऑब्जर्व करने के बाद कि वो कैसा बिहेव कर रहे हैं, उसके बाद फिर इसको फीडिंग दी जाएगी।
ଚିତା ପ୍ରକଳ୍ପ ଅଧୀନରେ ଆଫ୍ରିକାରୁ ଭାରତକୁ ପର୍ଯ୍ୟାୟକ୍ରମେ 12ଟି ଲେଖାଏଁ ଚିତା ଆଗାମୀ 8ରୁ 10 ବର୍ଷ ଯାଏଁ ଅଣାଯିବ। Bureau report, Odisha reporter.